ଗଧ କ୍ଷୀର ଲିଟରକୁ 5000 ଟଙ୍କା। ଶରୀର ପାଇଁ ଉପଯୋଗୀ ଗଧ କ୍ଷୀର। ସାଧାରଣତଃ ସମସ୍ତେ ଗାଈ, ମଇଁଷି ଓ ଛେଳି କ୍ଷୀର କଥା ଜାଣିଥିବେ। କ୍ଷୀର ଶରୀର ପାଇଁ ହିତକର ହୋଇଥିବା ବେଳେ ନିତିଦିନ କ୍ଷୀରର ବହୁଳ ଆବଶ୍ୟକତା ରହିଥାଏ। ତେବେ ବଜାରରେ ପ୍ରାୟ ବିଭିନ୍ନ ପ୍ରକାରର କ୍ଷୀର ପ୍ୟାକେଟ ଉପଲବ୍ଧ ରହିଛି। କିଛି ଲୋକ ସିଧାସଳଖ ଗୋ ଫାର୍ମରୁ ଗାଈ କ୍ଷୀର ଆଣିଥାନ୍ତି। କ୍ଷୀର ବ୍ୟବସାୟୀମାନେ ମଧ୍ୟ ଗୋପାଳନ ଦ୍ୱାରା ଭଲ ପଇସା ରୋଜଗାର କରନ୍ତି। କିନ୍ତୁ ଏହି କ୍ଷୀର ଉତ୍ପାଦନ କରି ଜଣେ ବ୍ୟକ୍ତି କୋଟିପତି ହୋଇପାରିଛନ୍ତି, ତାହା ପୁଣି ଗାଈ କ୍ଷୀର ନୁହେଁ, ଗଧ କ୍ଷୀର। ଗଧର କ୍ଷୀରକୁ ତରଳ ସୁନା କୁହାଯାଏ। ଗଧର କ୍ଷୀର କେବଳ ଚର୍ମ ପାଇଁ ଭଲ ନୁହେଁ, ବରଂ ଅନେକ ରୋଗ ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଆପଣ ନିଶ୍ଚୟ ଦେଖିଥିବେ ଏବଂ ଶୁଣିଥିବେ, ଅନେକ ଲୋକ ଗାଈ, ମଇଁଷି, ଛେଳି ଇତ୍ୟାଦି କ୍ଷୀରର ବ୍ୟବସାୟ କରୁଛନ୍ତି। କିନ୍ତୁ ତାମିଲନାଡୁର ଜଣେ ବାସିନ୍ଦା ଗଧ କ୍ଷୀରର ବ୍ୟବସାୟ କରି ବିପୁଳ ଲାଭବାନ ହୋଇପାରିଛନ୍ତି। ସ୍କୁଲ ପାଠ ଅଧାରୁ ଛାଡ଼ିବା ପରେ ତାଙ୍କର ପ୍ରଚେଷ୍ଟା ତାଙ୍କୁ ସଫଳତା ପାଇବାରେ ପ୍ରୋତ୍ସାହିତ କରିଛି, ଯାହା ତାଙ୍କୁ ଇଣ୍ଡଷ୍ଟ୍ରିରେ ଏକ ଆଇକନ୍ ବ୍ୟକ୍ତିତ୍ୱ ଭାବେ ପରିଗଣିତ କରିଛି। ସେ ଗଧ କ୍ଷୀରରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିବା ସହ କସ୍ମେଟିକ୍ ପ୍ରସ୍ତୁତ ପାଇଁ ବିଭିନ୍ନ କମ୍ପାନୀଗୁଡ଼ିକୁ ଗଧ କ୍ଷୀର ମଧ୍ୟ ଯୋଗାଉଛନ୍ତି। ତାଙ୍କର ବ୍ୟବସାୟ ଆମେରିକା, ୟୁରୋପ ଠାରୁ ଚାଇନା ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ଗଧର କ୍ଷୀରର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏହାକୁ ବାହାର କରିବା ପରେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇଥାଏ, ଯେତେବେଳେ କି ଗାଈ, ମଇଁଷି, ଛେଳି ଏବଂ ଓଟର କ୍ଷୀର କିଛି ସମୟ ପରେ ନଷ୍ଟ ହୋଇଯାଏ। ବାବୁ ଉଲାଗାନାଥାନ ନାମକ ଏହି ବ୍ୟକ୍ତି 2022 ମସିହାରେ ଭାରତର ବୃହତ୍ତମ ଗଧ ଫାର୍ମ ଦ ଡଙ୍କି ପ୍ୟାଲେସ୍ ପ୍ରତିଷ୍ଠା କରିଥିଲେ। ଏହି ଫାର୍ମ ପ୍ରତିଷ୍ଠା ପରେ ସେ ବିଭିନ୍ନ କମ୍ପାନୀକୁ କ୍ଷୀର ଯୋଗାଇ ବେଶ୍ ଲାଭବାନ ହୋଇପାରିଛନ୍ତି। ଭାରତରେ ମଧ୍ୟ ଗଧ କ୍ଷୀରର ଚାହିଦା ବଢୁଛି। ବାବୁ ଉଲାଗାନାଥନ ଭାର୍ନାପେଟର ଜଣେ ସମୃଦ୍ଧ ଉଦ୍ୟୋଗୀ। ଭାରତର ଏହି ବୃହତ୍ତମ ଗଧ ଫାର୍ମ ଅନେକ ପ୍ରତିଷ୍ଠା ଏବଂ କସ୍ମେଟିକ୍ ଉତ୍ପାଦନକାରୀ କମ୍ପାନୀକୁ ଗଧ କ୍ଷୀରର ନିର୍ଭରଯୋଗ୍ୟ ଯୋଗାଣକାରୀ ଭାବରେ ଜଣାଶୁଣା। ଗୋଟିଏ ଲିଟର ଗଧ କ୍ଷୀରର ମୂଲ୍ୟ ହେଉଛି 5550 ଟଙ୍କା। ଗଧର କ୍ଷୀର ବ୍ୟତୀତ ସେମାନେ ଗଧ କ୍ଷୀର ପାଉଡର ଏବଂ ଗଧ କ୍ଷୀରର ଘିଅ ମଧ୍ୟ ପ୍ରସ୍ତୁତ କରନ୍ତି। ବାବୁ ଉଲାଗାନାଥନଙ୍କ ଦଳ ଏକ ଜାତୀୟ ଅନୁସନ୍ଧାନ କେନ୍ଦ୍ରରେ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେମାନେ ଗଧ ଏବଂ ଗଧ ଚାଷ ବିଷୟରେ ବୈଷୟିକ ଜ୍ଞାନ ଆହରଣ କରିଥିଲେ। ତାମିଲନାଡୁରେ ସୀମିତ ସଂଖ୍ୟକ ଗଧ ଦ୍ୱାରା ସୃଷ୍ଟି ହୋଇଥିବା ଏହି ସଫଳ ଫାର୍ମ ପାଇଁ ତାଙ୍କର ନିଷ୍ଠା ଏବଂ ପରିଶ୍ରମର ଫଳ ମିଳିଛି ଏବଂ ସେ ନିଜକୁ ଜଣେ ସଫଳ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିଛନ୍ତି। ବର୍ତ୍ତମାନ ବାବୁ ଉଲାଗାନାଥନଙ୍କର 75ରୁ ଅଧିକ ଫ୍ରାଞ୍ଚାଇଜ୍ ଫାର୍ମ ରହିଛି, ଯାହାକି ଭାରତରେ ଫ୍ରାଞ୍ଚାଇଜ୍ ମଡେଲ ମାଧ୍ୟମରେ ପ୍ରାୟ 5000 ଗଧ ପରିଚାଳନା କରୁଛି। Bureau report, rising Odisha.